କାଇଁ ଶୋଇଛ? ଧନ ଜୋରିଆ ହେଇଗଲା, ଚୋରକୁ ଜଗିଛନ୍ତି।
ଜଗିଲେ ରଖିଦବ। ଇଏ କଣ ପାଇଁ ଜଗିଛି ତାକୁ? ଚାରିଦିଗ।
ତାହେଲେ ଜଗ ମଣିମା ଦଣ୍ଡ ଦେଇଛନ୍ତି, ଦୋଷକୁ ଦଣ୍ଡ ପାଇଲାନି। ମଣିମା ମାଙ୍କର ହୁକୁମ ହେଇଛି କଣ କି, ଜଣଙ୍କ ଉପରେ ଜଣେ ରହିବ। କେମିତି ରହିବ ବତେଇଦେବି।
ଏଇ
ଫଟାଫଟ ତ। ହଁ, ଇଏ ସିଙ୍ଗିଲି ବାଲା ଗୋଟେ ରହିଯିବେ ଆଉ ଅଛନ୍ତି ରଙ୍ଗ।
ନାଇଁ ନାଇଁ, ଅଛନ୍ତି ତମ।
ଆଉ ତାହେଲେ ହେଇଗଲା ଭାଗ। ଚଲ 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 ଚଲ, ଡେରି କରନି, ଡେରି କରନି ଆଉ।
ଚାଲ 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 ଚାଲ। ହାତ ପୁରା ଜାକିକି ରଖିବ।
କାଇଁ ଶୋଇଛ ଏମିତି?
ଜାଣିଲ କି ଓଲଟ ପାଲଟ ହେଇଗଲା।
ହଁ, ଓଲଟ ପାଲଟ ହେଇଯାଇଛି।
ହଁ,
ଏ କାଇଁ ଶୋଇଛ?
ମଣିମା ଦଣ୍ଡ ଦେଇଛନ୍ତି।
ମଣିମା ଦଣ୍ଡ ଦେଇଛନ୍ତି, ଦୋଷକୁ ଦଣ୍ଡ ହେଲାନି।
ନାଇଁ ନାଇଁ,
ହଁ, ଗୋଟେ କାମ କର, ମଣିମା ହୁକୁମ କଣ କରିଛନ୍ତି ଜାଣିଛ କି? ଟିକେ ଧାଡ଼ି ହେଇକି ବସିବେ।
ବସିବେ ପିଲେ, ବସି ପଡିବ ତୀରେ। ଠାକୁରଙ୍କର କମାରିଆର ଭୋଜି ହବ, କମାରିଆର ଭୋଜି ହବ, ବସି ପଡ ଧାଡ଼ି ହେଇକି। ଲଡୁଟା ନାହିଁ
ଆରେ ବସ, ନାଇଁ, ରଙ୍ଗଟା ପଳେଇଲାଣି।
ଆଉ ଭୋଜି ଜାଣିବ ନା ତମେ? ଆଉ ନାଇଁ, ସେ ଯାଇଛି
ଧୂପକାଠି ଆଉ
କୁଆଡେ ଯାଇଛି ପୁଣି।
ଏ ତାର ଅଛି। ଏ କାଇଁ ବଇଛ?
ମଣିମା ବାବାଙ୍କର ଭୋଜି ହବ ପରା, ଭୋଜି ହବ ଖମାରିଆର।
ମଣିଆ ମାଙ୍କର ଖମାରିଆର ଭୋଜି।
ହଁ,
ହଁ, ତମେ ସବୁ ଭୋଜି ଖାଇବ? ଆଉ ଭଲ ଭୋଜି ଏଇନା ଖୁଆଇଦେବି ସବୁ। ହେବ ଟିକେ ଖଲିଟା ଲଗେଇ ଦଉଛି, ସେ ଭୋଜି ଖାଇବେ।
ଏକାଳେ ଲଗେଇଦବା ସବୁ।
ହଁ, ଖଲି ପାଣି ଯୋଡ଼ା ଯାକ ଏକା ଲଗେଇବ।
ହଁ, ସବୁ ଏକାଳେ ଆଉ।
ତାପରେ ଗୋଟା ପରେ ଗୋଟେ ପରସିବ, ଆଇଟମ ଅଲଗା ନା।
ହଁ,
ଖମାରି ଘର ଭୋଜି ଆଇଟମ ଜୋର।
ତମେ ଛିଡ଼ା ହଉନ, କହିବି। ଛିଡ଼ା ହୁଅ ଟିକେ। ଆଜି କଣ ହେଇଛି ଜାଣିଛ କି?
କଣ ହେଇଛି?
ଗୋଡ଼ ଗାଁ କାନ୍ଥରୁ ତମେ ଆସିଲ, ହାଲିଆ ହେଇଯାଇଛନ୍ତି ପିଲେ।
ଗୋଟେ କାନ୍ଥ ନା ଦିଟା କାନ୍ଥ?
ଟିକେ ଆଖୁ ଲଗେଇଲେ ପଣା କରିବା। ନାଇଁ, ପିଲେ ସବୁ ଖାଇବେ।
ବସି ପଡେ, ତୁମେ ଏପଟକୁ ଯା,
ଓ ବାଦରେ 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 ଡାଳା।
ହଁ,
ଆମେ ମିକା କତିରେ ଇଏ କରିଦବୁନି କି ତୁ ସିଆଡ଼େ ଆଉ। ହେଇଛି ହେଇଛି ହେଇଛି। ଇଆଡ଼େ।
ଓ ଆଉ ମୁଁ ନାତ ମାରିବା ପାଇଁ ମୁଁ ଜଗିଥିଲି ନା ଆଉ।
ନା, ତମେ କୁଆଡୁ ମୁଣ୍ଡିଆ ମାରିଦେଲ?
ସେ ସିଙ୍ଗରେ ଲଗେଇକି ଟେକିଦେଲା।
ଆରେ ତାকে କୁଆଡୁ ମୁଣ୍ଡିଆ ମାରିଦେଲ ପଚାରୁନ।
ରହିଥାଉ, ସିଙ୍ଗ ଲଗେଇକି ଟେକିଦେଲେ, ଆଉ ମୁଁ କଣ କରିବି? ତାଙ୍କ ଗୋଡ଼କୁ ମୁଁ ଲଗେଇ କରିଛି।
ଏବେ କାର
ଆଉ ଉପର ଆଡୁ ମାରିଦେବ ବୋଲି ମୁଁ ତିଳ ଚାଉଳ ଯୋଉ ଦେଲ, କୁଆଡେ କେମିତି ଦେଲ ମତେ ଟିକେ ବତେଇବ।
ହଁ।
ଲାଇନ୍ ଟିକେ ଦେଲୁ।
ନହେଲେ ତଳକୁ ଆସୁନ ଭାରି। ଏବେ ତମେ ଟିକେ ବସି ପଡୁନ, ଦେଖିଲା ଲୋକ ବସି ପଡୁନ ଏଠି କଣ ହେଇଯାଉଛି? ଇଏ ତ ସେ ଉପରେ ଅଛନ୍ତି। ଦେଖିଲ, ଓଏ, ଦେଖିଲ ତ? ତମେ ଜାଣୁନ ଆଉ, ଖାଲି ଦରମା ନେବାଟା ଜାଣିଛ।
ଆସିଥିଲେ ଆଗରେ।
ହଁ, ଆସିଛନ୍ତି।
ଦେଖିଲେ ଲୋକଟେ କଣ ଆମେ ତ ଜାଣିନୁ, ତମ ମଉସାକୁ ଚିହ୍ନିନୁ।
ଦେଖ, କୋଉଠି ଅଛନ୍ତି ଦେଖ।
କଣ କରୁଥିଲେ? ଆଉ ତାହେଲେ ଆମେ ଦେଖିଛୁ।
ହଁ, ଦେଖ।
ଦେଖ, ଆମେ ଖୋଜିବୁ ଆଉ।
ମଉସା, କୁଆଡ଼େ ଯାଇଥିଲ? ହଉ, ଆମ ଘଇତାକୁ ଦେଖିଛ? ମୋ କାନ୍ତା ଗଲେ ହଳଧାରୀ ଗୋହିରି ବିଲେ। କାନ୍ତା ଗଲେ ହଳଧାରୀ ଗୋହିରି ବିଲେ। ଆଉ କି ହଳ ବାନ୍ଧିବେ ବିଟା ଭିତରେ କାନ୍ତା ଗଲେ। ମାଣିକିଆ ହାଣ କାଠ ଖୋଜି ନ ପାରିଲୁ ଭେଟ। ମାଣିକିଆ ହାଣ କାଠ ଖୋଜି ନ ପାରିଲୁ ଭେଟ। ତାଳ ଗାଡ଼ିଆରେ ଯାଇ ହୋଇଲୁ ଭେଟ। କାଟ ଗଲେ ହଳଧାରୀ। ପଦ ଲେଖିବି ଲାଗୁଛି ଶାଖା ଲୋ ଲାଗୁଛି ଶାଖା, ପଣ୍ଡିତ ଜନକୁ ମାଗୁଛି ଭିକ୍ଷା। ଦିଅ କୃପା ବାରି ଲୋ ଦିଅ କୃପା ବାରି, ଆଶା କହେ ହବ ବେଳୁ ହେବ ପାରି।
ଝିଅ, ଜଣେ ଲୋକ ହଳ ଧରିକି ଆସୁଛନ୍ତି, କାଳିଆ କାଳିଆ ଦିଟା କି
ପେଟ ଫେଟ ଫୁଟିଗଲାଣି।
ଖାଇବାକୁ ଦଉନାହାନ୍ତି ଆଉ।
ସେ ଖାଉନାହାନ୍ତି ଭଲ।
ତମମାନଙ୍କୁ ଚିଠି ନେଇକି ସାଇଜ କରିକି ରଖିଛନ୍ତି।
ଏ ରାନ୍ଧି ଦଉଛନ୍ତି।
ତମକୁ ଖାଇବାକୁ ଦଉଛନ୍ତି ନା ନାଇଁ?
ଆମେ ଖାଇଲେ ଖାଉଛୁ, ନହେଲେ ଆମର
ଚେହେରା କୁଆଡେ ଆଣିଛ? ଏଇ ପକେଇ ପକେଇ ଧରମ ଭାଇ କରିକି ଚେହେରା କରିଛ ସବୁ ଆଉ।
ନାଇଁ ନାଇଁ ନାଇଁ।
ନାଇଁ।
ଆମ ଦେହକୁ ଆମେ ସଫେଇ ରଖିଛୁ।
ଏଇ ଗାଁ ମୁଣ୍ଡେ ଦିଟା ହଳ ବନ୍ଧା ଚାଲିଛି, ଦେଖିଲ ଟିକେ ଏଇଟା କୋଉଠି ବସିଥିବେ, ଖରା ହେଇଛି ତ ଗଛ ତଳେ ବସିଥିବେ, ଟିକେ ଦେଖ। ଯଦି ହେଇଥିବେ ଭଲ କଥା।
ଯଦି ହେଇଥିବା ଧରି ପଳେଇବୁ ତମ ବାଟରେ।
ଆଉ।
ସେ।
ତାକୁ ମାନିବାକୁ ପଡିବ। ପୁରା କହିଛ ଆଉ ନାହିଁ ତ ଧନ ହଁ। ଝିଅ। ଆଉ ଏତେ।
ଅଲଗା ଅଲଗା।
ନା, ସାଙ୍ଗ ହେଇକି ଆଇଛୁ।
ତମେ କଣ ବସିଛ, ସିଏ କଣ
ଏ ମରିଗଲା ପିଲା କହିଲି।
କିଏ ବା?
ଏ ତ ଭାଇଟା।
ତମେ ମରିଯାଉନ ଭାଇ, କିଏ ଶୁଭୁନି?
ଓହୋ,
କିଛି ଖାଇନ, ଚାଲ।
ତୁ ତ ଭଲ କହୁଛୁ।
ଭିଡି ଦଉଛ? ନାଇଁ, କିଛି ଭିଡି ନା। ହଉ ଛାଡ, ଏଇଠି ଗଲା ମାଇକ୍ ଲଗେଇଥିଲେ ସବୁ ରଖିଲେ ସୁବିଧା ହେଲେ ଡେରି ହେଲାଣି, ଆହୁରି ଡେରି ହବ, ତେଣୁକରି ଖାଇଦବା ଚାଲ।
ହଁ, ଖାଇଦବା ଆଗ ନା, ଆଗ ଖାଇଦବା।
ମନ ହେଲାଣି ଖାଇବାକୁ।
ତମେ ଦାନ୍ତ
ପେଟ ପୋଡୁଛି ଆଉ।
ଆଉ ଯିବ କୁଆଡେ?
ପେଟ ପୋଡୁଛି।
ଆଉ ତମେ ଦାନ୍ତ ଘଷ, ସେ ପାଗ କରିବେ।
ଆମେ ପାଗ କରୁଛୁ, ତମେ ହସୁଛ।
ଆମେ ଦାନ୍ତ ଘଷୁଛୁ, ପାଗ କରୁଛୁ।
ହେଲେ ଏଟା କଣଟା କିଲୋ?
ଏଇଟା
ଆସିବେ ଝିଅ ଛାଡ଼ି ଦେଇକି ସେଠି।
ନିଜ ବଳରେ ଭାଙ୍ଗି ଦେଇଛ।
ତମେ ତମ ବ୍ରଶ ମଧ୍ୟ ମିଳିଲାନି ନହେଲେ।
ଏଇଠି ଶୋଇଥିଲ?
ଖରା ହେଇଥିଲା ଟିକେ, ହାଲିଆ ମାରିଲ।
ହଉ, ଗୋଟେ କାମ କର, ଆମେ ବସିକି ରେଠୁଛୁ।
ରେଠୁଛ, ଆମେ ପାଗ କରୁଛୁ।
ତମେ କାହିଁକି ନା ଘୋରା ଖେଚେଡ଼ିକି ରେଠା ତରକାରୀ ଆଣିଛ, ଆମେ ରେଠୁଛୁ, ତମେ ବନ। ନ ଖାଇକିରି।
ଲୁଣ ଟିକେ ପକେଇ ଦେଇଛି। ହଁ, ତମେ ବାଡ଼େଇବ ବୋଲି।
ହେଲେ କଣ ମୁଁ ଘରେ ଆଉ ଗୋଟେ ରଖିଛି କି ହେଲେ?
ନାଇଁ ନାଇଁ।
ଆଉ
ପିଲା ଦୋଷ, ପିଲା ଢାଳି।
ପିଲା ଢାଳି ଦେଇଛି।
କିଛି କହିବନି।
ଆଉ ଗୋଟେ ମାମୁଁ ଝିଅକୁ।
କଣ କରିବ? ମତେ ସାହାଯ୍ୟ କରିବ, ସାହାଯ୍ୟ କରିବା ପାଇଁ।
ହେଲେ ସେ ଗଲେ କଣ ହଉଛି? ହେଲେ କେମିତି ସାହାଯ୍ୟ କରିବ? ଇଏ ପାଣି ଆଣିଲେ ସେ ରୋଷେଇ କରିଦବ,
ଠାକୁର।
ଲୁଣ ପକେଇବା ସୁବିଧା ହବ।
ଲୁଣ ପକେଇବାକୁ ସୁବିଧା ହବ।
ହଁ, ଲୁଣ।
ହଁ, ଆଉ ଗୋଟେ ଗୋଡ଼ ନମ୍ବର ହେଲେ ସିଏ ଗୋଟେ ଗୋଡ଼ ମୋଡ଼ିଦବ।
ମାଳୁ ଦିଅ। ମୋଟା ହେଇଯାଉଛି।
ହ୍ୟାଲୋ।
ହଁ,
କୋଉଠି ତମେ?
ହଉ, ଯାହା ହେଲାଣି ହେଲାଣି, ଆଖୁ ଟିକେ ଲଗେଇଦେବି।
ହ୍ୟାଲୋ, ଠାକୁରର ମୁଁ ହଳିଆ
ଆଖୁ
କାହିଁ ଯେ ମୁଁ କାହାକୁ ପାଉନି, ଆଉ ତମେ ଯାଅ ନହେଲେ ମୁଁ
ଲାଗିଥିଲି 3 ମାସ ଆଖୁ ଚାଷ କରିଛି, ଆଉ ତମେ ଆସିଛ, ଆମ ପଇସା ରହିଯିବ, ଆଉ ମୂଲିଆଣି କାହିଁ କରିବା?
ତମେ କରୁନା।
ତମେ ଲଗେଇ
ଏ ଗାଁର ମୂଲ ଅଛି, ମୂଲିଆ ନାହାନ୍ତି କି?
ମୂଲିଆ ନାହାନ୍ତି, ମୁଁ ହଳିଆ ଲାଗିଲି।
ଆମେ କରିପାରିବୁନୁ।
ହଉ, ଗଲା ତମ ଦିଟା ଆଜି ଦିନକ ଗଲା, ତମେ ଲଗେଇ ଦିଅ।
ଆଜି ଦିନକ।
ଆମେ କରିପାରିବୁନୁ, ଯଦି ପାରୁଛ ତମେ ମଜୁରିଆ ଧରିକି ପଳେଇ ଆସ।
ଦେବି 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 ଦେବି
ଆଲୋ ଦେବେ ଲୋ, ରଖେ।
କଣ ଦବ?
ଦେବି।
ଏକା ମୁଠେକେ
ଦବ?
ଏଇଟା ଧ ଦେଖ, ମୁଁ କହିବି। ଏଇଟା ଧଇଲେ କହିବି ନା।
ଶିଖିବୁ। ଆଲୋ ଧଇଲେ ଶିଖିବୁ, ଧ ଟିକେ
ଦେବି, ଧରିଛି, ଧରିଛି, ଦେବି।
ଦେବେ, ରଖିଦିଅ ଆଖୁ ଦିଅ।
ବିଲ ଚାଷ କରିଛ, ପାଣି ମଡେଇ
ହଁ, ଗୁଣ୍ଠେ
ହଁ
ଦେଇଛ?
ନା, ଗଭୀର ଚାଷ ଦେଖିକି ଲଗେଇଲୁ।
ହଁ, ନିତ୍ୟ ଉପାସ, ଏଇଥିପାଇଁ ଉପାସ ବୁଲୁଛ।
ହଁ ହଁ, ଲଗା ଲଗା।
ହ୍ୟାଲୋ, ତମେ ଯା, ମୁଁ ପଛରେ ଯିବି ନହେଲେ, ତମେ ଯା।
ଓ
ତମ ଲୋକ କଣ ଉପରକୁ ଚଢିକି ଆସୁଛନ୍ତି?
ଏ ବାଡି ଖିଆ,
ପଇସା ମିଳିବ, ଟେକିକି ତ ନେଇକି ଯିବେ, ଟେକିକି ନେଲେ ମିଲା ମାଗିନା
ଆଁ,
ଏ ବାଡି ଖିଆ ଠାକୁରାଣୀ ତୋର ବୋଉ ଆଗରେ
ମାଇକିନା ବାଗେଇ ଚୁଗେଇ।
ହଉ, ଏ ଇଆଡ଼େ ଇଆଡ଼େ ଇଆଡ଼େ।
ଆମେ ଶୁଣିବୁନୁ।
କଣ ଲୋ?
କଣ ହେଲା ତୋର?
ଆମେ ଆଖୁ ଲଗେଇଲେ ବୋଲି ସେ ହା ପାରା ଖାଇ କରୁଛି।
କିଏ ଆଲୋ କିଏ କାଟୁ କଣ? ତୁ ତ ଆଖୁ ଲଗେଇଲୁ, ମୁଁ ମାଲିକକୁ ଡାକ।
ହେଲେ ଆମେ ତମକୁ ଡକେଇଛୁ ନା କିଏ ଡକେଇଛୁ କହିଲୁ?
ଆଲୋ ମାଲିକକୁ ମୁଁ ଡାକିକି ଆଣି ତାଠୁ ପଇସା ନେଇକି ଯା।
ଦେଖୁନ।
ଆଲୋ ପଇସା ନବା କଥା ନିଏ, ମାଲିକ ଯିବରି ମତେ ଆଉ କହିବୁନି। ମାଲିକ ମାଗେ
ନା, ତୋ ହାତ ଦେଖା। ଶୁଣୁ, ଏଇଟା ବଡ ପୁଅର, ଏଇଟା ସାନ ପୁଅର। ଆଁ,
ନା, ମୁଁ ମାହାଳିଆ
ଆଁ,
ତାର ପିଲା ଅଛି।
ତୁ ହେଲେ ନେ, କେତେବେଳେ ଛାଡ଼ିବୁ।
ଦିଅ ବେଗେ, ଦିଅ ବେଗେ।
ଏଇଟା ଜଣଙ୍କର, ଏଇଟା କଣ କହିଥାନ୍ତେ?
ପାଇବନି।
ଆଜି ମହାପ୍ରଭୁ ବାଟରେ ଦେଖିକି ଯିବ, ମତେ ଆଉ ଭୁଲ ଦବନି।
ବାଏ ବାଏ।
ବେକେ ପଳେଇ ଆସିବ, ଭୟ ଲାଗିବ, ଜାଣୁଥିବ।
ଆଉ କହିବୁନି।
ପିତା ସଖିଆ ରହିଯା।
ମା କାଳିକା ପୁରା ହିଟ୍ ହେଇକି ଅଛି। ଭଲରେ ପୂଜା କର, ଭଲ
ପୁରା ବାଗେଇ ଦଉଛୁ ଆଉ।
ଆଗ ଖାଇ ଦଉଛୁ।
ଖାଉନି।
ଖାଉନି।
ଆଉ କଣ କରୁଛ ତମେ? ହଉ ଖାଇନା।
ଏ ଖାଇ
ନହେଲେ ବାହାଘର ଅଛି, ବଡ ଅଛି, ପିତା ବୁଡ଼ିଯିବ।
ପିତା ମାଗିଦେ।
ନାଇଁ,
ମହାପ୍ରଭୁ ଗଲେ, ସଫା ହେଇଗଲେ, ଛାଡ଼ିକି ପଳେଇଲେ।
ଆଉ
ତମେ କୁଆଡେ ଆଇଛ ବୋ? ମହାପ୍ରଭୁ ଅପରେସନ ଆମେ କରିବୁ। କସର ଭୁଲ ତ ହେଇଯାଉଛି ଆଜି। ଆଉ ଡବଲ କଦଳୀ ପଡିଗଲା ଆଉ।
ଡବଲ କଦଳୀ ପଡିଛି ଆଉ।
ଡବଲ କଦଳୀ ଖାଇଛ ଆଉ। ଏ
ଲାଗେ ତମ ମା କଥା ମୁଁ ଆମେ ଶୁଣି ଶୁଣି କହିଲି। ଆରେ ଆସରେ, ଦି ଜଣ ଆସ, ବହିକି ନବା ମହାପ୍ରଭୁ।
ହଉନି ତ କଣ କରିବି?
ଡବଲ କଦଳୀ
ସମ୍ଭାଳି ଗୋଡ଼ କଣ ସମ୍ଭାଳିବ?
ମାରି ପକେଇବ। ଟେକି ନେବା ହାଡ଼େ ମହାପ୍ରଭୁ ହେଇଥେ ଇଏ କରିବେ।
ସେଇଠି ନେଇ ଛଡେଇବ ମା।
ଆସରେ ଜଣେ ଆସରେ।
ଏ ଯାଉନ ଟିକେ, ଆଉ ଗୋଟେ କହିଦେ।
ରହରେ।
ହଁ, ଧର। ବାଗେଇକି ଧର।
ये है मीशो का माँ इंडियन क्लियरेंस सेल, जहाँ आपको मिलेंगे।
ବାଲକୋନିରୁ ସୁନ୍ଦରୀ ଲେଲା ଯେବେ ଇଶାରା ଦେଲା, ମୋ ଦିଲ ଭିତରେ ଚୁକୁ ଚୁକୁ ରେଳଟା ଚାଲିଗଲା। ତା ହଟ୍ ଫିଗର ଦେଖି ମୁଁ ଗଲିରେ ପୁରା ଲାଗି, ତା ହଟ୍ ଫିଗର ଦେଖି ମୁଁ ଗଲିରେ ପୁରା ଲାଗି। ତା ପିଙ୍କ ହସ ମତେ ମାରିଦେଲା ଲୋ। ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 ଦିଏ ଲୋ। ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 ଦିଏ ଲୋ। ତା ସାଥୀ ଖାଲି ଥରଟେ ମତେ କର କେହି ମନେ କସମ ଦିଲ ତାର ମାରିବି ଫିଗର।
ବିବାହ ବିଦାଗିଲାରୁ କେହି ନାହିଁ, ଏବେ ପୁଅ ପକ୍ଷ।
ମାଲିକ ଏଠିକି ଆସନ୍ତୁ, ଆମେ ବିଦାୟଟା ଦେଇଦେଲେ ଆମେ ପଳେଇବୁ।
ଶିବୁଲୁ, ଏ ଶିବୁଲୁ, ଏଇ ଶିବୁଲୁ।
ଆସିଲେ ବିବାହ ନହେଲେ ବିଦାଗି ମିଳିବନି, ଆମେ ପଳଉଛୁ। ତମ କାମ ତମେ କଣ ପଳଉଛ?
25 ଟଙ୍କିଆ ସାଣ୍ଡୁକା ପକେଇଛି। ଅଛି ଅଛି, ଆଉ ନିଶା ହେଇଯାଇଛି।
ଏବଂ ଏ ଗାଡ଼ିଟା
ଭଣ୍ଡାରୀ କି ନିଶା। ଆରେ ଭଣ୍ଡାରୀ।
ଯିବେ। ନାଇଁ, ଏଇଟା ଖାତା ନୁହଁ, ଏଇଟା ପିଲାମାନଙ୍କ ବିଦାଗି ଆମ ବେଦିରେ ବି।